ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି ପୁରା କେଏଫସି ଚିକେନ। ଯେମିତି ଆପଣମାନେ ରେଷ୍ଟୁରାଣ୍ଟରୁ ଖାଉଥିବେ, ପୁରା ଇଏ ସେଇଭଳିଆ ଦେଖାଯାଉଥିବ। ଛାଣିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଭାବୁଥିବେ ଟାଣ, ବିଲକୁଲ ଟାଣ ନୁହଁ, ସ୍ମୁଥ୍ ଅଛି ହେଲା। ଆଉ ଭିତରେ ଖାଇଲେ ବର୍ତ୍ତମାନ ବହୁତ ହି ଟେଷ୍ଟି ଲାଗିବ ଏଇଭଳିଆ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସାଇର ପରୀକ୍ଷାର ଶେଷ ଦିନ, ସେଇଥିପାଇଁ ଘରେ ଆଜି ଗୋଟେ ବଢ଼ିଆ ଆଇଟମଟେ ହେବ। ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ତାକୁ ସ୍କୁଲରେ ନେଇକି ଛାଡ଼ି ଦେଇକି ଆସିଲି। ତ ଯେହେତୁ ଆଜି ତାର ପରୀକ୍ଷାର ଲାଷ୍ଟ ଦିନ, ସେଇଥିପାଇଁ କି ଆଜି ଗୋଟେ ବଢ଼ିଆ ଆଇଟମଟେ ହେବ। ତ ସିଏ ତ ହେବ, ଭିଡ଼ିଓଟା ଆଗକୁ ଦେଖନ୍ତୁ କ'ଣ ହେବ ଜାଣିପାରିବେ। ତ ଘରେ ବୋଉ ନାହିଁ ବୋଲିକି, ବୋଉ ତ ଯାଇଛି ମାଉସୀ ଘରକୁ। ଆଉ ଜଣେ ଛୁଆ ମାନେ ସଞ୍ଜୁ କ'ଣ କ'ଣ କାମ କରୁଛନ୍ତି ଦେଖିବା। ବଢ଼ିଆ କାମ କରୁଛନ୍ତି। ତ ସେଠି ଗୁହାଳ ଭିତରେ ସେ କାମ କରୁଛନ୍ତି, କାକି ଏଠି ଠିଆ ହେଇକି ଶିଖୁଛନ୍ତି। ଆଁ କରୁଛ କେନେ, ପାଟି ଭିତରେ ମଶା ଗଳିଯିବ। କ'ଣ କରୁଛ ରେ ଛୁଆ? ସେଣ୍ଟ ବଢ଼ିଆ ହଉଥିବ ନୁହେଁ?
ବାବା, ଗୁହାଳ ଘରେ ସେଣ୍ଟ କିସ ଆଇବ? ପାଣି ବାଲ୍ଟି ଆଣିଦିଅ।
ବହୁତ କିସ ହେଲା?
ପାଣି ବାଲ୍ଟି ଆଣିଦିଅ।
ପାଣି କଳରୁ ବାହାରୁନି।
ତୁମକୁ ବଡ଼ କଷ୍ଟ ଅଛି ନା?
ବୋଉ ଥିଲା ବେଳେ ତ କାହିଁ କରିନଥିଲ?
ମୁଁ ସେ କାମ କଲି, ବୋଉ ତାର ଏ କାମ କଲେ। କାମ ତାର କେତେବେଳେ ହେଲାନି ଗୁହାଳ କରିତି।
ହଁ, କାଇଁ ଆଉ ବି ଗାଈ କାଲି ରାତିରେ ହଗି ନାହିଁ ତ ନା ସବୁ ଚାଟି ଦେଇଛ?
କାଢି ଦେଇଥାନ୍ତିନି, ଗୋବର ନେଇକି ସେଠି ପକେଇଛି, ପୁପୁଲି ମାରିବି।
ସବୁ ଖାଇସାରିଲେଣି ମାଡ଼େ।
ବାସ୍ନା ବୁଢା ବାସ୍ନା କରୁଛି ସୁଗ।
ନା, ତମେ ଶୁଙ୍ଗ, ତମେ ଶୁଙ୍ଗ।
ଖାଇସାରିନି ତ ଶୁଙ୍ଘିଲେ ପେଟ ପୁରିଯିବ।
ନା, ତମେ ଶୁଙ୍ଗ।
ରଖୁନ, ଡେଲି ଶୁଙ୍ଘିବ।
ହଁ, କାକି, କାକି, ହଁ, କାକି ବଢ଼ିଆ ଗୋଟେ କଥା କହିଲେ। କିସ କହିଲ?
ନେଣ୍ଡେ ରଖିବ, ଡେଲି ଶୁଙ୍ଘିବ।
ହଁ, ଭଲ ଲାଗୁଛି ଯଦି କିଛି ରଖିବ, ଡେଲି ଟିକେ ଟିକେ ଶୁଙ୍ଘିବ।
କିଏ କହୁଛି?
ତମେ ନିଜେ କହିଲ ଯେ।
କି ବାସ୍ନା!
ହେଇଛି।
ବୋତଲ ଭରିକି ରଖିଦେନେ।
ହଁ, ପାଣି କରିକି ରଖିଦେବ, ସେଣ୍ଟ ଭଳିଆ ମାରିବ।
ମୁଁ ମାରିବିନି, ତୁମର ଦରକାର ତୁମେ ମାର।
ସେଇ ପିଚକାରୀ ସେଣ୍ଟ ଟିକେ ନା ମାରିଦେବ ବାସ୍।
ତୁମେ ତ ସେଣ୍ଟ ମାରନି, ଏଇ ସେଣ୍ଟଟା ତୁମ ପାଇଁ ଭଲ।
ନା, ମାରେନି, ମୁଁ ଇଏ ମାରିବ କେନ?
ଏ ସେଣ୍ଟଟା ଭଲ ନୁହେଁ, ଏ ସେଣ୍ଟଟା ଘରୋଇ ସେଣ୍ଟ। ଏଟା ବାହାରେ ସେଣ୍ଟ, ଏଟା ହଉଛି ଘରୋଇ ସେଣ୍ଟ।
ବାହାରେ ଆଉ ଘରେ ଯେ ନ ମାରେ ସେ ମାରିବ କେନ କି ସେ ପାଇଁ?
ଏ କାକି ଏଞ୍ଚା କେନେ କହୁଛନ୍ତି କହ ତ, ତାଙ୍କର ଏଞ୍ଚା ଗୁହାଳ କାଢିବାର ନାହିଁ।
ଯେ ମାରେ।
ଗୋରୁ ବିକି ଦେଇଛନ୍ତି ନା।
ହଁ, ମାନେ କାକିଙ୍କର ଯୋଉ ଦିଟା ବଳଦ ଥିଲା, ଏଇ 2-4 ଦିନ ହବ ନା, ଏଇ 2-4 ଦିନ ତଳେ ସେ ଦିଟା ବଳଦ ବିକି ଦେଇଛନ୍ତି ହେଲା। ମାନେ ସେ ବଳଦ ମାନଙ୍କର ଶକ୍ତି ଅଧିକ ଥିଲା, କାକି ସେମାନଙ୍କୁ ଗୁହାଳରେ ବାନ୍ଧି ପାରୁଥିଲେନି ହେଲା, ସେଇଥିପାଇଁ ବିକ୍ରି କରିଦିଆହେଇଛି। ସେଇ ଯୋଗୁଁ ତମର ଆଉ ଟେନସନ୍ ନାହିଁ। ଆଉ କାନ କୁଣ୍ଡୁଛ କେନେ? ଆଚ୍ଛା, ଆଜି ଯାହା ହବ ତମେ ଖାଇବ।
ତ କିସ ହବ ଖାଲି ଖାବି କରି ତ ସବୁ ଜିନିଷ କର, ମୁଁ ଖାଇ ନାହିଁ ସେ।
ହଁ, ଖାଅ।
ମାଂସ ଅଣ୍ଡା ଛଡ଼ା ଆଉ ଯାହା କରିବ ଖାବି।
ମାଂସ ଅଣ୍ଡା ଛଡ଼ା ଯାହା କନେ ଖାଇବ?
ହଁ।
ଏଁ, ଏ କାକି କହିଛନ୍ତି ମାଂସ ଅଣ୍ଡା ଛଡ଼ା ଯାହା କନେ ଖାଇବେ।
ଯାହା ତିଆରି କରିବ।
ମାଂସ ଖାଲି ମାଂସ ଅଣ୍ଡା।
ହଁ, ତିଆରି କରିବ।
ହଁ, ହଉ।
ହଁ।
ହଉ, ଯାହା ହେଲେ ଖାଇବ ତ?
ହଁ।
ଠିକ ଅଛି।
ଖାଇବ ତ?
ହଁ।
ହଉ, ଠିକ ଅଛି।
ତିଆରି କରିବ, ଖାଇବି।
ଠିକ ଅଛି।
ଯଦି ନ ଖାଅ?
କାରଣ କିଛି ତ ଯେ ଜିନିଷଟା ତିଆରି କରିବ ସେନ ଅଣ୍ଡା ପଡ଼ିଥିବ, ତା ବୋଲି ମୁଁ ଖାମି ନାହିଁ ସେ।
ନା।
ଆଉ
ଅଣ୍ଡା ପଡ଼ିବନି।
ପଡ଼ିବନି।
କି ମାଂସ ପଡ଼ିଥିବ, ଖାମିନି।
ପଡ଼ିବନି।
ହଁ।
ପଡ଼ିବନି କିନ୍ତୁ।
ଆଜି କି ବାର କି?
କି କିନ୍ତୁ
ଆଜି ଶନିବାର।
କେନେ ଆଜି ମାଛ ଖାଅ?
ସେ ଶନିବାର ମାଂସ ଅଣ୍ଡା ମାଛ।
କେନେ?
ମାଛ ଛାଡ଼ି ଦେଇଛ ପରା, ଖାଇବ ମାନେ ଖାଇବ ଆଜି।
ଆଉ ଶନିବାର ମୁଁ ଖାଇନି।
ଶନିବାର ତ ବାର କଥା କହିଲେ ନିଏ ନାଗେ।
ଆଉ ସେଇ ତ କହିବି।
ନା, ଭଲ ବଢିଆ ଲାଗୁ କହିଦେଲ।
ସେଇ ତ କହିବି।
ତାର ଆହୁରି ଗୋବର ଖାଇବା ଶାନ୍ତି ହେଇନି, ଆଉଳ ଯାଉଛି ଗୁହାଳ ଭିତରେ। ଚାହୁଁଛ କି, ଚାହୁଁଛ କି ସାର୍?
ସେଠି ଗୋବର ଢାଳି ଦେଇ ଚାଲ ମାରିଦବ। ମାଗୋ ତ ଖୁସି ଯାଅ। ଚିକେନ ପକୋଡ଼ା କାମ।
ଏ କିସ ହଉଛି କିସ ଚିକେନ? ଏ ସେମିତି ଚିକେନ ପକୋଡ଼ା ନୁହେଁ। ଓହୋ, ଏବେ ସାଇର ଏକ୍ଜାମ ସରିଗଲାଣି, ସେ ସ୍କୁଲରୁ ପଳେଇ ଆଇଲାଣି ହେଲା। ତ ମୁଁ ଯେମିତି ଫାଷ୍ଟ କହିଥିଲି କି ଘରେ ଆଜି ତାର ଯେହେତୁ ପରୀକ୍ଷା ସରିଯିବ, ତା ପାଇଁ କିଛି ଗୋଟେ ସ୍ପେଶାଲ ହବ। କ'ଣ ହବ କଥା ସ୍ପେଶାଲ ଜାଣିନ?
ଲେଗ ପିସ୍ ପକୋଡ଼ା।
ନା, ଚିକେନ କେଏଫସି, କେଏଫସି ଚିକେନ ହେଲା। ମାନେ ସେଇ ପକୋଡ଼ା ଭଳିଆ କିନ୍ତୁ ଗୋଟେ ଅଲଗା ଷ୍ଟାଇଲର ଅଛି। ଥରେ ତମ ମାମୁଁ ଆଇଥିଲେ ହେଇଛି, ମନେ ଅଛି?
ତିଳ ପକେଇଲେ ଯେ ସେଇ ଚିକେନ ନା କ୍ରିସ୍ପି ଚିକେନ?
ନା, କେଏସପି କେ କେ ମୁଁ ବି କହି କହି ଏମାନଙ୍କୁ ଭୁଲିଗଲିଣି। କେଏଫସି ଚିକେନ ହେଲା।
କେଏସପି।
କେଏସପି ନୁହେଁ, କେଏଫସି ତ ଯାହା ବି ହଉ ଚିକେନର ନା।
ଛାଡ଼। ତ କେଏଫସି ଷ୍ଟାଇଲ୍ ଚିକେନ ଆଜି ବନେଇବା। କିନ୍ତୁ ମାନେ ଦୋକାନରେ ଯେମିତି ଆପଣମାନେ ରେଷ୍ଟୁରାଣ୍ଟରେ ଖାଆନ୍ତି କେଏଫସି ଷ୍ଟାଇଲ୍, ସେମିତିଆ ଦେଖା ନଗଲେ ବି ଟେଷ୍ଟ ତାର 5 ଗୁଣା ଅଧିକା ହେବ, ଏଇଟା ତ ଫାଇନାଲ୍ ହେଲା। ତ ସେ ପାଇଁକି କିଛି ଅଳ୍ପ ଖାଲି ଚିକେନ ନେଇଛୁ। ଆଉ ଚିକେନଟା ଲେଗ୍ ପିସ୍ ନେଇନୁ ହେଲା, ତା ଚେଷ୍ଟ ପିସ୍ ନେଇଛୁ ହେଲା, ଖାଲି ଛୋଟ ଛୋଟ ଚେଷ୍ଟ ପିସ୍ ନେଇଛୁ। ଏଇଥିରୁ ବନେଇବା ଚିକେନ, କେଏଫସି ଷ୍ଟାଇଲ୍ ଚିକେନ। ତ ପ୍ରଥମେ ଏଥିରେ ମସଲା ଗୋଳେଇ ଦେବା। ହଁ।
ଆଗେ ମସଲା ଦେବା ତ ରହିବ ସିଏ ନା ଗୋଳେଇ ସାରି।
ହଁ, ତାପରେ ତରକାରୀ ହବ।
ତରକାରୀ କରିବା।
ତାପରେ ଇଏ ରହିଯିବ, ୟା ଭିତରକୁ ସବୁ ପଳେଇବ ମସଲା। ଆଗ ଲୁଣ ନୁହଁ, ଆଗ ଲେମ୍ବୁ ଦିଅ। ଆଗ ଲେମ୍ବୁ ଦେଇକି ଗୋଳେଇ ଦିଅ।
ଖଟା ଲାଗିବନି?
ଥାଉ, ଆଉ ବେଶୀ ନା। ତାକୁ ଆଗେ ଗୋଳେଇ ଦିଅ, ଏମିତି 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 ହଲେଇ ଦିଅ।
ତାପରେ ଏଇଟା ଗୁଜୁରାତି ଗୁଣ୍ଡ ପକେଇବା।
ଏଇଠି ଗରମ ମସଲା ପକାନ୍ତୁ ବା ଗୁଜୁରାତି, କିନ୍ତୁ ଖାଲି ଗୁଜୁରାତି ଗୁଣ୍ଡ ପକେଇଲେ ଅଧିକ ହଁ, ଅଧିକ ସ୍ୱାଦ ଲାଗେ।
ତା ଟେଷ୍ଟଟା ଭଲ ଲାଗେ।
ତାପରେ ଗୋଲମରିଚ ଗୁଣ୍ଡ ସେଟା, ହଁ, ସେତିକି ଦେଇଦିଅ।
ଗୋଲମରିଚ। ଆଉ ରାଗ ହେଇଯିବ।
ହଁ, ଥାଉ, ବାସ୍। ତ ଏଥିରେ ଗୋଲମରିଚ ଗୁଣ୍ଡ ଏତେ ମାତ୍ରାରେ ପକେଇବାର ଅର୍ଥ ଏଥିରେ ଲଙ୍କା ଗୁଣ୍ଡ ପକେଇବା ନାହିଁ। ଏଇ ଗୋଲମରିଚ ଗୁଣ୍ଡ ଲଙ୍କା ଗୁଣ୍ଡର କାମ କରିବ।
କାମ କରିବ। ତାପରେ ଅଦା ରସୁଣ ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ।
ତାପରେ ପକେଇବା ଅଳ୍ପ ଟିକେ ସୋୟା ସସ୍।
ଏତିକି?
ଥାଉ ଥାଉ। ଆଉ ଟିକେ ଟମାଟୋ ସସ୍, ଖାଲି ଅଳ୍ପ ଦବ। ଆଉ ଟିକେ ଦିଅ, ଥାଉ ଥାଉ।
ଆଉ ଜଣେ ତ ଡାହାଣୀ ବଇଚି ନବ ଆଇছে ଯିବ।
ଡାଇରେକ୍ଟ ପାଟିରେ ଦିଆହବ ନା କଣ? ହାତ ଦେଖାଅ। ଆଚ୍ଛା, ହଁ, ତା ଜିଭରେ ଦିଆହଉଛି।
ତାପରେ ଲାଷ୍ଟର ଟିକେ ହଳଦୀ।
ତାପରେ ୟାକୁ ଗୋଳେଇ ଦିଅ। ଗୋଳେଇ ସାରିକି ବର୍ତ୍ତମାନ ଇଏ ଅଧଘଣ୍ଟାରୁ ଗୋଟେ ଘଣ୍ଟା ରଖିଦେବା।
ଗୋଟେ ଘଣ୍ଟା ରହିବ?
ତରକାରୀ ହେଇତେ ହେଇତେ ହବନି ନା?
ହଁ, ତରକାରୀ ହେଇନେ ବି ହେଇଯିବ।
ତ କେଏଫସି ଚିକେନରେ ଖାଲି ଏତିକି ମସଲା ପଡ଼ିବନି, ଆହୁରି ମସଲା ପଡ଼ିବ, ଯେମିତିକି ମଇଦା, କର୍ଣ୍ଣଫ୍ଲାୱାର, ଅଣ୍ଡା, ଅମୁଲ, ଏଇଗୁଡ଼ାକୁ ବି ସବୁ ପଡ଼ିବ। ତ ଆଗ ତରକାରୀଟା ହେବ, ମାନେ ଚିକେନ ତରକାରୀଟା ହେବ। ତରକାରୀ ହେଇସାରିଲା ପରେ ସେଥିରେ ପୁଣି ମସଲା କେମିତି କ'ଣ ପକେଇକି ବନେଇବା ସେଇଟା ତ ଦେଖିବେ। ତ ଆଜି ସେ କେଏଫସି ଚିକେନ ସାଇ ପାଇଁ ତ ହେଉଛି, କିନ୍ତୁ କେମିତି ଦିଆହେବ କହିଲେ, ତାର ଆଜି ପରୀକ୍ଷା ଥିଲା ଶାରୀରିକ ଶିକ୍ଷା, ମାନେ ଏଇ ଯେଉଁ ଏକ୍ସରସାଇଜ ଯେଉଁଟା ବ୍ୟାୟାମ ଯେଉଁଟା, ସେଇଟା ତ ସେଇ ସବଜେକ୍ଟଟା ତାର ଥିଲା। ତ ସେଥିରେ ସବୁ ପ୍ରଶ୍ନ ପଡ଼ିଛି, ପଦ୍ମାସନ ସ୍ଥିତିରେ ବସି ତିନିଥର ଓଙ୍କାର ଉଚ୍ଚାରଣ କର, ବେଙ୍ଗ ଭଳି ଡେଇଁବା ଅଭିନୟ କର, ଏଇଗୁଡ଼ାକୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା ଆଜି ହେଲା। ତ ସିଏ ସ୍କୁଲରେ ଯାହା ଯାହା କରିଛି ସେଇ ସବୁ କରିକି ଦେଖେଇବ, ତାପରେ ତାକୁ ଖାଇବାକୁ ଦିଆହବ, ନହେଲେ ଦିଆହବନି। ହଁ, ନୁହେଁ, କରତେ ହବ। ତ ଏବେ ଫାଇନାଲି ଚିକେନ ତରକାରୀ ରୋଷେଇ ସରିଛି। ଆଉ ଏ ତରକାରୀ ହଉ ହଉ ଏପଟେ ଏ ଚିକେନ ପିସେସ୍ ସବୁ ଯେତିକି ମସଲା ଶୋଷିବା କଥା ସେ ସବୁ ଶୋଷି ସାରିଲାଣି। ତ ଏବେ ଆରମ୍ଭ ହେବ ନେକ୍ସଟ ପ୍ରୋସେସ୍। ଆଜି ଫେରା ଭଳିଆ ଘଟି ଘିନିକି ଆଇଛନ୍ତି ନେବେ ତରକାରୀ। ବାଲ୍ଟି ଘିନି ଆସ। ଏଇ ଖୋଇ ଦିଅ ତାଙ୍କୁ, ଖୋଇ ଦିଅ ଜେଜେମା, ଖୋଇ ଦିଅ ଯିବା, ଜେଜେମା ଖୋଇ ଦିଅ ଯିବା, ନିଅ ଖା।
ସେ ତ ଖାବନି ସେ ୟାକୁ, ଆଉ ୟାକୁ ମୁଁ ଯାଚେ। ମାଛ ଯାଚିଲା ମାନେ ସେ ଖାଇଦେବ, ଖାଲି ମାଛ ଯାଚିମି।
ମାଛ ଖାଇବ। ଏ ସଞ୍ଜୁ, ଏ ସଞ୍ଜୁ, କେନେ ଆଜି ଖାଇବ? ଏ କହିଲେ କି ଜାଣ, କାକି କହିଲେ ସିଏ ତ ଖାଇବନି, ଏଇଆକୁ ଯାଚିନେ ସିଏ ତ ଖାଇବନି, ମାଛ ହଙ୍କା ଯାଚେ ତା ମାଛ ଯାଚୁନି, ମାଛ।
ମାଛ କିନା।
No, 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 no.
ତ କେଏଫସି ଚିକେନ ବନେଇବା ପାଇଁ କି କିଛି ଅମୁଲ କ୍ଷୀର ପ୍ରସ୍ତୁତ କରିବା ହେଲା, ଆଉ ସେଇଥିରେ ଗୋଟେ ଅଣ୍ଡା ବି ପକେଇବା। ତ ସେ ପାଇଁ କିଛି ପାଣି ଉଷୁମ କରି ନିଆଯାଇଛି। ଏଟା ଗୋଳେଇ ଦିଅ। ତାପରେ ସେଇ କ୍ଷୀରରେ ହିଁ ଗୋଟେ ଅଣ୍ଡା ଫଟେଇକି ପକେଇଦେବା। ତାପରେ ତାକୁ ଭଲକି ଗୋଳେଇ ଦିଅ।
କୁସୁମଟା ଭାଙ୍ଗୁନି।
ଭାଙ୍ଗିଯିବ, ଭଲକି ଗୋଳେଇ ଦିଅ। ଏବେ କ୍ଷୀରର ରଙ୍ଗ ଗୋଟେ ଚେଞ୍ଜ ହେଇଯିବ।
ହଁ, ହଳଦିଆ ଟାଇପ୍।
ତାପରେ ମଇଦା ଆଉ କର୍ଣ୍ଣଫ୍ଲାୱାର ଗୋଟେ ମିଶ୍ରଣ ବନେଇବା। ତ ଏଇଠି ମଇଦା ଯେତିକି ଦେବା ତାର ତିନି ଭାଗରୁ ଭାଗେ ଦେବା କର୍ଣ୍ଣଫ୍ଲାୱାର। ତ ଗୋଟେ କାମ କର, ମଇଦାଟାକୁ 9 ଚାମଚ ମାପି ନିଅ।
9 ଚାମଚ?
ହଁ।
ଏଇରକ ଚାମଚ?
ହଁ, ଯେତିକି ନେବ ସମାନ ହିସାବରେ ନେବ। ଆଉ ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏଥିରେ ପକାଇଦେବା। ଆଉ ଟିକେ ଦିଅ, ଯେହେତୁ ଏଥିରେ ଲଙ୍କାଗୁଣ୍ଡ ଦିଆ ହେଇନି କିନ୍ତୁ ଗୋଲମରିଚ ଗୁଣ୍ଡ ପଡ଼ିଛି, ତଥାପି ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦିଅ। ତ ତାପରେ ଏ ସବୁକୁ କେମିତିଆ ବର୍ତ୍ତମାନ ତିଆରି ହେବ କେଏଫସି ଚିକେନ ପାଇଁକି ସେଇଟା ଦେଖନ୍ତୁ ସଞ୍ଜୁ କେମିତିଆ କରୁଛନ୍ତି। ଏଇଟାକୁ ଆଗ ଟିକେ ଗୋଳେଇ ଦିଆହେବ, କାହିଁକିନା ବହୁତ ବେଳୁ ରହିଲାଣି ଏ।
ବାସ୍, ହଁ, ଥାଉ, ଆଉ ବେଶୀ ଗୋଳେଇତେ ହେବନି। ଏଥିରୁ ଗୋଟେ ଗୋଟେ ପିସ୍ ଉଠାଅ। ଆଗ ଏଇ ମଇଦା ଆଉ କର୍ଣ୍ଣଫ୍ଲାୱାର ମିଶ୍ରଣରେ ପକାଅ।
ଏଇନା ପକେଇମି?
ହଁ।
ଗୋଟେ ମସଲା ଟିକେ ଦେଇଦିଅ।
ଏ ଲାଗିଥାଉ, ତାକୁ ଚାରିଆଡ଼େ ଭଲକି ଏକଦମ ଲଗେଇ ଦିଅ, ମଇଦା ଯେମିତି ଚାରିଆଡ଼େ ଲାଗିବ। ବାସ୍, ହେଇଗଲା।
ହେଇଛି।
ହଁ, ଥାଉ, ତାକୁ ଭଲକି ଧରିକି ଝାଡ଼ି ଦିଅ। ଦେଖି ସେଇଥିରୁ ବୁଡ଼େଇ ଆଣ, କ୍ଷୀରରୁ, କ୍ଷୀର ଆଉ ଅଣ୍ଡା ମିଶ୍ରଣରୁ ବୁଡ଼େଇ ଆଣ। ବାସ୍, ଉଠେଇ ଦିଅ। ଉଠେଇ ଦେଇକି ଟିକେ ଥାଉ, ଟିକେ ଝଡ଼ି ଯାଉ। ଆଉ ଚାରିଆଡ଼େ ଲାଗିନି, ତାକୁ ଭଲକି ବୁଡ଼ାଅ। ବାସ୍, ହଁ, ଆଉ ଉଠାଅ, ପୁଣି ଏଇଥିରେ ପକାଅ।
ଆଉ
ହଁ, ପୁଣି ସେଇଥିରେ ପକାଅ, ପୁଣି ଭଲସେ ଚାରିଆଡ଼େ ଏକଦମ ବୁଡ଼ି ଆଣ।
ହେଇଛି।
ଚାରିଆଡ଼େ ଲାଗିନି, ଭଲକି ଲାଗଉ ଚାରିଆଡ଼େ। ହଁ, ବାସ୍, ତାକୁ ଝାଡ଼ି ଦିଅ, ଏବେ ଝାଡ଼ି ଦିଅ। ବାସ୍, ଏବେ ହେଇଗଲା ଗୋଟେ ପିସ୍ କେଏଫସି ଚିକେନ ଫ୍ରାଇ ହେବା ପାଇଁ ରେଡ଼ି। କେମିତି ଦେଖାଯାଉଛି ଦେଖ, ଭଲ ଲାଗୁନି?
ଲାଗୁଛି ବଢିଆ।
ଛାଣିଲା ପରେ ବଢ଼ିଆ ଦେଖାଯିବ। ଏବେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି, ଛାଣିଲା ପରେ ଆହୁରି ବଢ଼ିଆ ଦେଖାଯିବ କେଏଫସି ଚିକେନ। ସେମିତି ଆଉ ଗୁଡ଼ା ସବୁ ଗୁଡ଼ାକୁ ବି ସେଇଭଳିଆ ହେବ ହେଲା। ଆଗ ପକେଇଦେବ ମଇଦା ଆଉ କର୍ଣ୍ଣଫ୍ଲାୱାର ମିଶ୍ରଣରେ।
ତାକୁ ଟିକେ ଭଲକି ଗୋଳେଇ ଦେବା।
ହଁ, ତାକୁ ଝାଡ଼ି ଦିଅ। ଏବେ କ୍ଷୀରରୁ ବୁଡ଼େଇ ଆଣ, ଆଉ ଉଠାଅ, ଭଲକି ତାକୁ ଟିକେ ଝାଡ଼ି ଦିଅ, ଭଲକି କ୍ଷୀର ଗୁଡ଼ାକୁ ସେଥିରେ ଯେମିତି ଲାଗି ନ ରହୁ। ହଁ, ଏବେ ପୁଣି ପକାଅ ମଇଦା ମିଶ୍ରଣରେ। ହଁ, ଥାଉ, ଏବେ ଝାଡ଼ି ଦିଅ। ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା କେଏଫସି ଚିକେନ ଯେମିତି ଆପଣମାନେ ରେଷ୍ଟୁରାଣ୍ଟରୁ ଖାଉଥିବେ, ପୁରା ଇଏ ସେଇଭଳିଆ ଦେଖାଯାଉଥିବ। ଛାଣିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଏବେ ଫାଇନାଲି ସବୁ ଯାକ କେଏଫସି ଚିକେନ ଫ୍ରାଏ ହେବା ପାଇଁ ରେଡ଼ି। ଏବେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ଛାଣି ସାରିଲା ପରେ ଦେଖିବା କେମିତିଆ ଦେଖାଯିବ। ଧର, ତେଲ ଖାଲି ବେଶୀ ଗରମ ହେଇନି ତ?
ନା, ହାଲକା।
ହଁ, ହାଲକା ଗରମ ହେବ, ତେଲରେ ଛଡ଼ା ହେବ।
ଏଇ ପିସ୍ ନା ଧରି।
ଯେତିକି ଧରିବ, ଆଉ ଗୋଟେ ପିସ୍ ଧରିବ କି ଦେଖ। ହଁ।
ସବୁ ଧରିଛି।
ନା ନା, ସେ ତିନି ପିସ୍ ଆଉ ଥରେ ହେବ, ଥାଉ।
ମା, କେତେ ବଡ଼ ବଡ଼ ହେଇଗଲା ଯା।
କେତେ ବଡ଼ ବଡ଼ ପିସ୍ ଛାଣି ହେଇସାରିଲା ପରେ ଦେଖିପାରୁଥିବେ, ମାନେ ଏବେ ଛାଣି ତ ହେଇନି।
ଆମେ ତେଲରେ ପକେଇଦେଲାକୁ ଫୁଲିଗଲା।
ହଁ, ତ କିଛି ସମୟ ପରେ ମାନେ ଏଇଟା ଫ୍ରାଏ କେମିତି ହେଲା ଜାଣିବା କେମିତି? ଏଇଭଳିଆ ଚଟୁରେ ତାକୁ ଟିକେ ଜାକିବେ ଦେଲେ, ଯଦି ମାନେ ପାଣି ତା ଭିତରେ ଯଦି କଞ୍ଚା ଥିବ, ହେଇନଥିବ, ତାହେଲେ ସେ ପଟ ପଟ ଡାକିବ। ସେଇଟା ଟିକେ ବାକି ଅଛି। ଏଇ ତିନିଟା ଉଠେଇ ଦିଅ। ଯଦି ଏଇଭଳିଆ ହେବ, ଜାଣିବେ ଯେ ବାକି ଅଛି, ସେଟା ହେଇନାହିଁ। ଆଉ ଏ ତିନିଟା ହେଇଯାଇଛି, ଉଠେଇ ଦିଅ। ସେଇଟା ଟିକେ ବଡ଼ ଅଛି ନା, ସେଇଥିପାଇଁ ହେଇନି। ତ କିଛି ଏଇଭଳିଆ କଲର୍ ହେଲେ ଆଉ ଏଇଭଳିଆ ହେଲେ ତାକୁ ଉଠେଇ ଆଣିବା। ସେଟା ସାଇଡ଼୍ରେ ହଉଥାଉ, ଏ ତିନି ପିସ୍ ଛାଡ଼ି ଦିଅ। ତ ଏବେ ଫାଇନାଲି ସବୁ ଯାକ କେଏଫସି ଚିକେନ ଆମର ଫ୍ରାଏ ସରିଛି। ଆଉ ଫ୍ରାଏ ସରିଲା ପରେ ଗୋଟେ କେମିତିଆ କଲର୍ ଦେଖାଯାଉଛି ଦେଖିପାରୁଥିବେ। ଆଉ ଏଇଟା ଭାବୁଥିବେ ଟାଣ, ବିଲକୁଲ ଟାଣ ନୁହଁ, ସ୍ମୁଥ୍ ଅଛି ହେଲା। ଆଉ ଭିତରେ ଖାଇଲେ ବର୍ତ୍ତମାନ ବହୁତ ହି ଟେଷ୍ଟି ଲାଗିବ ଏଇଭଳିଆ। ତ ବନଉ ବନଉ ବହୁତ ହି ଲେଟ୍ ହେଇଗଲାଣି ହେଲା, ସେଇଥିପାଇଁ ବାପା ଆଉ ସାଇ ଦିଏ ବସିଗଲେଣି ଖାଇବା ପାଇଁ। ସାଇ ତ ଆଗ ସ୍କୁଲରେ ଯାହା କରିକି ଆଇଲା ଆଗ କରିଥାନ୍ତା, କିନ୍ତୁ ସେଇଟା ନ କରିବା ପୂର୍ବରୁ ଆଗ ଖାଇ ଦେଇଛି। ଖାଇସାରିଲା ପରେ ସେ କରିକି ଦେଖେଇବ। ତ ବାପାଙ୍କୁ ପଚାରିକି ବୁଝିବା ୟାର ଟେଷ୍ଟଟା କେମିତିଆ ହେଇଛି। କେରେ କହିଛି କୁହ, ତରକାରୀ ଭଲ ନା ଏଟା ଭଲ?
ମୋତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ତମକୁ କେମିତି ଲାଗୁଛି ବାବା? ବାବାରେ, ସିଏ ଏକାଳେ ପିସ୍ଟା କେମିତି ଧରି ଖାଉଛେ। ଓ, ତରକାରୀ ଭଲ ଲାଗୁଛି ନା ଏଟା ଭଲ ଲାଗୁଛି କୁହ? ଏଇଟା ଭଲ ଲାଗୁଛି ତ? ତ ଏବେ ଆମେ ବି ବସି ଯାଇଛୁ ଖାଇବା ପାଇଁ। ଚାଖିବା ଆଗେ କେଏଫସି ଚିକେନଟା କେମିତି ଲାଗୁଛି। ଭଲ ହେଇଛି, ମାନେ ଚିକେନ ପକୋଡ଼ା ଯେମିତି ଲାଗେ ସେମିତି ଟେଷ୍ଟ ୟାର ନୁହଁ, ୟା ଟେଷ୍ଟ ଟିକେ ଅଲଗା ପ୍ରକାର। ଥରେ ଏମିତି ବନାନ୍ତୁ, ତାପରେ ଜାଣିବେ, ବଢ଼ିଆ ଟେଷ୍ଟ ହେଇଛି। ତ ଆଜି ଚିକେନ ଝୋଳ ସାଙ୍ଗରେ କେଏଫସି ଚିକେନ। ଆଉ ଜଣେ ଆ। ତ ଏବେ ଖାଇବା ତ ସରିଲା, ଏବେ ଟାଇମ୍ ଆସିଲା ସାଇ ଯେଉଁ ସ୍କୁଲରେ ଯେଉଁ ସବୁ ଏକ୍ସରସାଇଜ ଗୁଡ଼ା କରିକି ଆସିଛି ସେଗୁଡ଼ା ଦେଖେଇବାର ଥିଲା। ତ ବର୍ତ୍ତମାନ ସେ ଦେଖେଇବ ହେଲା। ଆଉ ସେ ନାଇଁ ଆଗରୁ ଯାଇକି ବସିଗଲାଣି, ମାନେ ସେ ଜାଣିଛି ଫାଷ୍ଟ କ୍ୱେଶ୍ଚନ୍ କିସ ପଡ଼ିବ ହେଲା। ମୁଁ କିନ୍ତୁ ଉଲ୍ଟା ପାଲ୍ଟା ପଚାରିବି, ମୁଁ ଫାଷ୍ଟ କ୍ୱେଶ୍ଚନ୍ ଫାଷ୍ଟ ପଚାରିବିନି। ମୁଁ ପଚାରିବି ପ୍ରଥମେ, ବେଙ୍ଗ ଭଳି ଡେଇଁବା ଅଭିନୟ କର। ଏ ଡେଇଁ ଡେଇଁ ପଳେଇଗଲା ବେଙ୍ଗ। ପଳେଇ ଆସ, ଘୁରି ଆସ, ଘୁରି ଆସ, ଘୁରି ଆସ। ତମେ ଡେଇଁ ଡେଇଁ ପଳେଇଯାଉଛ ନା? ହଉ, ପଳେଇ ଆସ, ପଳେଇ ଆସ। ଶୋଇବା ସ୍ଥିତିରେ ଶବାସନ କରି ଦେଖାଅ। କାଇଁ ଗୋଡ଼ ଲାଗୁଛି କାଇଁ ତଳେ? ଲଗାଅ, ଆହୁରି ଲଗାଅ, ଆହୁରି ଲଗାଅ। କାଇଁ? ହଉ, ଛାଡ଼ ଛାଡ଼ ଛାଡ଼। ତାପରେ ଉଠି ପଡ଼, ଉଠି ପଡ଼। ଦକ୍ଷ ଆଉ ଆରାମ କହିଲେ କ'ଣ ବୁଝ?
ସେମିତି ତ। ଆଚ୍ଛା, ଆଉ ତାପରେ ମନରୁ ଗୋଟିଏ ସରଳ ବ୍ୟାୟାମ କରିକି ଦେଖାଅ। ସାର୍ ସରିଗଲା। ଆଚ୍ଛା।
ଇତି କରାବ, ଇତି।
ଆଉ ତମେ ଇତି ଇତି କରୁଛ, ତାକୁ ସେଠି ବାଡ଼ଉଛ। ହଉ ଛାଡ଼। ତାପରେ ଯେଟା ପ୍ରଥମ ଥିଲା, ଆକ ପକାଇ ହେଉଥିଲ କରିବ ବୋଲିକିରି, ସେଇଟା ପଦ୍ମାସନ ସ୍ଥିତିରେ ବସି ତିନି ଥର ଓମକାର କର।
ତିନିଥର?
ହଁ।
ତିନିଥର ହଉନି।
ତ ପାଞ୍ଚ ଥର ହେଇଗଲାଣି, ସେ ଟିକେ ପାଉନି। ତ ଏଇଭଳିଆ ତାର କିଛି ଲାଷ୍ଟ ଦିନ ପରୀକ୍ଷା ଥିଲା। ତ ଏଇଟା ତାର KG 2 ଥିଲା। KG 2 ତ ସରିଗଲା, ପୁଣି ଆର ମାସକୁ ଯିବ ଷ୍ଟାଣ୍ଡାର୍ଡ 1କୁ।
ପ୍ରଥମ କ୍ଲାସ୍।
ଏଇଥର ତାକୁ କୁହାହେଇଛି, ଯଦି ଭଲ ମାର୍କ ନ ଆଣିବ ତାକୁ ବୋର୍ଡିଂ ସ୍କୁଲରେ ଛାଡ଼ି ଦିଆହବ। ବଦମାସି ଯଦି ବି କରିବ, ବୋର୍ଡିଂ ସ୍କୁଲରେ ଛାଡ଼ି ଦିଆହବ। କହିତେ ଦଉନି, ବୁଝିହେଲା?
ନେଇଯାଉ, ମୁଁ ଟିକେ ନେଇଯାଉ।
ହଁ।
ତୁମକୁ ନେଇ ଯାଉଛି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବାଏ।